ଖଇରା ଥାନା ମାଖନପୁର ପଞ୍ଚାୟତରେ 60 ବର୍ଷୀୟ ବୃଦ୍ଧଙ୍କ ଆତ୍ମହତ୍ୟା। ପଞ୍ଚାୟତର କାଶୀନପୁର ବଡ଼ପଦା ପଡ଼ିଆରେ ତେନ୍ତୁଲ ଗଛରୁ ଝୁଲନ୍ତା ଶବ ଉଦ୍ଧାର। ମୃତକ ମଧୁସୂଦନ ସେଠୀଙ୍କ ଘର ସୋର ଥାନା ରୁଷପାଟୁଳିଦା ଗ୍ରାମରେ। ସେ ଶୁକ୍ରବାର ଦିନଠାରୁ ନିଖୋଜ ଥିଲେ। ଏନେଇ ସୋର ଥାନାରେ ତାଙ୍କ ପୁଅ ଅଭିଯୋଗ କରିଥିଲେ। କିନ୍ତୁ ମଧୁସୂଦନଙ୍କ ମୃତଦେହ ତେନ୍ତୁଳି ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। କିଛି ଲୋକ ପଡ଼ିଆକୁ ଯାଇଥିବା ବେଳେ ତେନ୍ତୁଳି ଗଛରେ ମଧୁସୂଦନଙ୍କୁ ଦେଖି ଗାଁକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଖବର ପାଇ ମଧୁସୂଦନ ଶଳା ଆସି ଭିଣେଇ ବୋଲି ଚିହ୍ନଟ କରିଥିଲେ। ପରେ ମଧୁସୂଦନଙ୍କ ପୁଅମାନେ ଆସି ଚିହ୍ନଟ କରିଥିଲେ। ତାଙ୍କ ପୁଅଙ୍କ କହିବା ଅନୁଯାୟୀ ତାଙ୍କ ବାପା ଟଙ୍କା କରଜ କରିଥିଲେ। ସେହି ଟଙ୍କା ପାଇଁ ତାଙ୍କୁ କେହି ମାରି ଦେଇଥିବା ସନ୍ଦେହ କରୁଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।